ବହୁତ ଧୁମଧାମରେ mantu chhuria ଙ୍କ reception party ତାଙ୍କ ବାସଭବନ ସମ୍ବଲପୁରର Salada ଗ୍ରାମରେ ସରିଲା। ମଣ୍ଟୁ ତାଙ୍କ ଭାବି ପତ୍ନୀଙ୍କୁ ବହୁତ ବଡ଼ surprise ଦେଇଥିଲେ। ଏହି ରିସେପସନରେ grand ଏଣ୍ଟ୍ରିରେ welcome କରାଯାଇଥିଲା। ବାଣ ରୋଷଣୀ ଦ୍ୱାରା ମଣ୍ଟୁ ତାଙ୍କ ନବବଧୂଙ୍କ ହାତ ଧରି ତାଙ୍କୁ ତଳୁ ଉପରକୁ ଉଠାଇ ନେବାର ଦୃଶ୍ୟ ଯେପରି କେଉଁ cinema ଦେଖିଲା ପରି ଲାଗୁଥିଲା, ପୁରା ସମସ୍ତଙ୍କ ମନ ମୋହି ଯାଉଥିଲା। ଏହି grand ସେଲିବ୍ରେସନରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗାୟକ ଉମାକାନ୍ତ ବାରିକ, ruku ସୁନା, Archana Padhi ଯୋଗଦେଇ ମଣ୍ଟୁ ରେଶମାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତାପରେ comedian ଯୋଗେଶ ଜୋଜ ଆଉ ତାଙ୍କ ପତ୍ନୀ ଦେଇ selfie ନେଇଥିଲେ। ସବୁଠାରୁ best ଥିଲା ମଣ୍ଟୁଙ୍କର ସାଙ୍ଗ ଅସୀମା ପଣ୍ଡାଙ୍କର ଯୋଗଦାନ ଆଉ ତାଙ୍କ ଗୀତ ନାଚର ସମସ୍ତଙ୍କ ନଜର ଥିଲା। ଏଥିରେ ଯୋଗଦାନ ପାଇଁ ମଣ୍ଟୁଙ୍କର ଅନେକ ପ୍ରଶଂସକ ଧାଇଁ ଆସିବାରୁ ଭିଡ଼ ନିୟନ୍ତ୍ରଣ ବାହାରେ ହୋଇଯାଇଥିଲା। ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବହୁ bouncer ନିୟୋଜିତ ହୋଇଥିଲେ। ମଣ୍ଟୁ ରେଶମାଙ୍କ ସହ photo ଉଠାଇବା ପାଇଁ ରାତି 1 ଯାଏଁ ଲମ୍ବା line ଲାଗିଥିଲା। ଏହି ଭିଡ଼ ଭିତରେ Reshma ଯେପରି ଅଣନିଶ୍ୱାସ ହୋଇଯାଉଥିଲେ, ମଣ୍ଟୁ ତାଙ୍କର care ନେଇଥିଲେ। ମଣ୍ଟୁଙ୍କର ସାଙ୍ଗ ଯୋଗେଶ ଜୋଜ, ତାଙ୍କ ପତ୍ନୀ ବି ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଅନେକ singer, କଳାକାର, ୟୁଟ୍ୟୁବର ଯୋଗ ଦେଇଥିଲେ। ମଣ୍ଟୁଙ୍କ ପାଇଁ ଅନେକ ଉପହାର ପ୍ରଶଂସକ ଆଣିଦେଇଥିଲେ। ସାତ ଜନ୍ମକୁ ସାଥୀ ହୋଇ ବାଟ ଚଲିବା ପାଇଁ ରେଶମାଙ୍କୁ କଥା ଦେଇ ଆଗେଇ ଚାଲିବା ପାଇଁ କଥା ଦେଲେ। ମଣ୍ଟୁଙ୍କର ଏହି grand wedding ସମସ୍ତଙ୍କ ମନ ଭିତରେ ଗୋଟିଏ ନୂଆ ଆଶା ଦେଇଛି। ଯେପରି ଦୁଇଟି ପ୍ରେମ ପକ୍ଷୀ ଯେମିତି ସାତ ଜନ୍ମ ଯାଏ ଏକାଠି ଏମିତି ରହିବେ, ଆମେ ଆଶା କରିବା। Bureau report, Kala Odisha. ବହୁତ ଧୁମଧାମରେ mantu chhuria ଙ୍କ reception party ତାଙ୍କ ବାସଭବନ ସମ୍ବଲପୁରର Salada ଗ୍ରାମରେ ସରିଲା। ମଣ୍ଟୁ ତାଙ୍କ ଭାବି ପତ୍ନୀଙ୍କୁ ବହୁତ ବଡ଼ surprise ଦେଇଥିଲେ। ଏହି ରିସେପସନରେ grand ଏଣ୍ଟ୍ରିରେ welcome କରାଯାଇଥିଲା। ବାଣ ରୋଷଣୀ ଦ୍ୱାରା ମଣ୍ଟୁ ତାଙ୍କ ନବବଧୂଙ୍କ ହାତ ଧରି ତାଙ୍କୁ ତଳୁ ଉପରକୁ ଉଠାଇ ନେବାର ଦୃଶ୍ୟ ଯେପରି କେଉଁ cinema ଦେଖିଲା ପରି ଲାଗୁଥିଲା, ପୁରା ସମସ୍ତଙ୍କ ମନ ମୋହି ଯାଉଥିଲା। ଏହି grand ସେଲିବ୍ରେସନରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗାୟକ ଉମାକାନ୍ତ ବାରିକ, ruku ସୁନା, Archana Padhi ଯୋଗଦେଇ ମଣ୍ଟୁ ରେଶମାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତାପରେ comedian ଯୋଗେଶ ଜୋଜ ଆଉ ତାଙ୍କ ପତ୍ନୀ ଦେଇ selfie ନେଇଥିଲେ। ସବୁଠାରୁ best ଥିଲା ମଣ୍ଟୁଙ୍କର ସାଙ୍ଗ ଅସୀମା ପଣ୍ଡାଙ୍କର ଯୋଗଦାନ ଆଉ ତାଙ୍କ ଗୀତ ନାଚର ସମସ୍ତଙ୍କ ନଜର ଥିଲା। ଏଥିରେ ଯୋଗଦାନ ପାଇଁ ମଣ୍ଟୁଙ୍କର ଅନେକ ପ୍ରଶଂସକ ଧାଇଁ ଆସିବାରୁ ଭିଡ଼ ନିୟନ୍ତ୍ରଣ ବାହାରେ ହୋଇଯାଇଥିଲା। ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବହୁ bouncer ନିୟୋଜିତ ହୋଇଥିଲେ। ମଣ୍ଟୁ ରେଶମାଙ୍କ ସହ photo ଉଠାଇବା ପାଇଁ ରାତି 1 ଯାଏଁ ଲମ୍ବା line ଲାଗିଥିଲା। ଏହି ଭିଡ଼ ଭିତରେ Reshma ଯେପରି ଅଣନିଶ୍ୱାସ ହୋଇଯାଉଥିଲେ, ମଣ୍ଟୁ ତାଙ୍କର care ନେଉଥିଲେ। ମଣ୍ଟୁଙ୍କର ସାଙ୍ଗ ଯୋଗେଶ ଜୋଜ, ତାଙ୍କ ପତ୍ନୀ ବି ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଅନେକ singer, କଳାକାର, ୟୁଟ୍ୟୁବର ଯୋଗ ଦେଇଥିଲେ। ମଣ୍ଟୁଙ୍କ ପାଇଁ ଅନେକ ଉପହାର ପ୍ରଶଂସକ ଆଣିଦେଇଥିଲେ। ସାତ ଜନ୍ମକୁ ସାଥୀ ହୋଇ ବାଟ ଚଲିବା ପାଇଁ ରେଶମାଙ୍କୁ କଥା ଦେଇ ଆଗେଇ ଚାଲିବା ପାଇଁ କଥା ଦେଲେ। ମଣ୍ଟୁଙ୍କର ଏହି grand wedding ସମସ୍ତଙ୍କ ମନ ଭିତରେ ଗୋଟିଏ ନୂଆ ଆଶା ଦେଇଛି। ଯେପରି ଦୁଇଟି ପ୍ରେମ ପକ୍ଷୀ ଯେମିତି ସାତ ଜନ୍ମ ଯାଏ ଏକାଠି ଏମିତି ରହିବେ, ଆମେ ଆଶା କରିବା। Bureau report, Kala Odisha.